ନରେନ୍ଦ୍ର ମୋଦି ଓ ବିଜେପିକୁ ଲାଗିଲା ଶକ୍ତ ଝଟକା। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ, ଖୁସିରେ କଂଗ୍ରେସ। ଏଥର ବିଜେପିକୁ କାଣ୍ଟେ କି ଟକ୍କର ଦେବେ କଂଗ୍ରେସର ଯୁବରାଜ। ସଂସଦରେ ଏଥର ବିଜେପିକୁ ଘାଇଲା କରିବେ ରାହୁଲ ଗାନ୍ଧୀ। ଆଜି ସକାଳୁ ସକାଳୁ କଂଗ୍ରେସକୁ ମିଳିଛି ସବୁଠୁ ବଡ଼ ଖୁସି ଖବର। ଆଉ ନରେନ୍ଦ୍ର ମୋଦି ଓ ବିଜେପିକୁ ଲାଗିଛି ଶକ୍ତ ଝଟକା। ପୁଣି ଥରେ ସାଂସଦ ହିସାବରେ ସଂସଦକୁ ଯାଇ ବିଜେପିକୁ ଧୋଇଦେବେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। କାରଣ ଏବେ ସଂସଦ ପଦ ଫେରି ପାଇଛନ୍ତି ରାହୁଲ। ତେଣୁ ଅନେକ ଦିନ ଧରି ସଂସଦରୁ ବାହାରେ ଥାଇ ଘାଇଲା ହୋଇ ରହିଥିବା ରାହୁଲ ଏବେ ସଂସଦକୁ ଆସି ଶାସକ ଦଳକୁ ଘାଇଲା କରିବା ନିଶ୍ଚିନ୍ତ। ପୁଣି ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ଫୁଲ୍ ଦମ୍ରେ ମଇଦାନକୁ ଓହ୍ଲାଇବ ଜାତୀୟ କଂଗ୍ରେସ। କାରଣ ସୁପ୍ରିମକୋର୍ଟରୁ ରହିତାଦେଶ ପାଇବା ପରେ କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କ ବଳ ଏବେ କାହିଁ କେତେ ଗୁଣରେ ବଢ଼ିଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭା ସାଂସଦ ପଦ ଫେରି ପାଇଥିବା କଥା ଆଜି ଲୋକସଭା ସଚିବାଳୟ ଜାରି କରିଥିବା ବିଜ୍ଞପ୍ତିରୁ ଜଣାପଡ଼ିଛି। 2019ରେ ମୋଦି ସାଙ୍ଗିଆ ମାନହାନି ମାମଲାରେ ସୁରତର ଅଦାଲତ ଦେଇଥିବା ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବାର 3 ଦିନ ପରେ ସେ ଲୋକସଭା ସଦସ୍ୟତା ଫେରି ପାଇଛନ୍ତି। ତେବେ ସୁରତର ସେସନ ଅଦାଲତ ଉପରୋକ୍ତ ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ। ଫଳରେ ତାଙ୍କର ସାଂସଦ ପଦ ଆପଣା ଛାଏଁ ରଦ୍ଦ ହୋଇଥିଲା। ତେବେ ଘଟଣାରୁ ପ୍ରକାଶ ଯେ ସାଂସଦ ଥିବା ରାହୁଲ ଗାନ୍ଧୀଙ୍କୁ 2023 ମାର୍ଚ୍ଚରେ ଲୋକସଭାରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଅଗଷ୍ଟ 4 ତାରିଖ ଦିନ ଶୁଣାଇଥିବା ରାୟରେ ସୁପ୍ରିମକୋର୍ଟ କହିଥିଲେ, ଏହି ମାମଲାରେ ଟ୍ରାଏଲ୍ ଜଜ୍ ସର୍ବାଧିକ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ତେବେ ଦଣ୍ଡାଦେଶ ଗୋଟିଏ ଦିନ କମ୍ ହୋଇଥିଲେ ସେ ଅଯୋଗ୍ୟ ଘୋଷିତ ହୋଇନଥାନ୍ତେ। କିନ୍ତୁ ଟ୍ରାଏଲ୍ ଜଜ୍ ସର୍ବାଧିକ ଦଣ୍ଡାଦେଶ ଦିଆଯିବାର କାରଣ ମଧ୍ୟ ଦର୍ଶାଇ ନାହାନ୍ତି। ତେଣୁ ଚୂଡ଼ାନ୍ତ ବିଚାର ହେବା ପର୍ଯ୍ୟନ୍ତ ଏହି ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ରହିଲା। ତେବେ ସୁପ୍ରିମକୋର୍ଟ ପୁଣି କହିଥିଲେ ଯେ ଅଯୋଗ୍ୟତାର ପରିଣାମ କେବଳ ବ୍ୟକ୍ତି ଅଧିକାରକୁ ପ୍ରଭାବିତ କରୁନାହିଁ, ବରଂ ଭୋଟରମାନଙ୍କୁ ବି ପ୍ରଭାବିତ କରୁଛି। ତେବେ ସୁରତ ଅଦାଲତ ଦେଇଥିବା ଏହି ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିବାକୁ ପୂର୍ବରୁ ଗୁଜୁରାଟ ହାଇକୋର୍ଟ ଆଗ୍ରାହୀ କରିଥିଲେ। ଆଉ ଶେଷରେ ଆଜି ସକାଳୁ ସକାଳୁ ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧୀ। ଫଳରେ ବିଜେପିକୁ ଲାଗିଛି ଶକ୍ତ ଝଟକା ଆଉ କଂଗ୍ରେସ ଭବନରେ ଖେଳିଯାଇଛି ଖୁସିର ଲହରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।